ଚଳନ୍ତା ଗାଡ଼ିରେ ଥାନା ଅଧିକାରିଣୀଙ୍କୁ ମରଣାନ୍ତକ ଆକ୍ରମଣ। ତେବେ କଣ୍ଟାବଣିଆ ଛକରେ ଆଇଆଇସିଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁଇ ଅଭିଯୁକ୍ତ। ତେବେ ଅଭିଯୁକ୍ତ ଦୁଇ ଜଣ ଶଳା ଓ ଭିଣେଇ ବୋଲି ଯାହା ସୂଚନା ମିଳିଛି। ତେବେ ଗତ 2 ଦିନ ତଳେ ଗଣ୍ଡଗୋଳ କରୁଥିବା ହେତୁ ଥାନାକୁ ନେବାବେଳେ ଘଟିଥିଲା ଏଭଳି ଅଘଟଣ। ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍ ହାତରେ ଲାଗିଛି। ତେବେ କଣ୍ଟାବଣିଆ ଥାନା ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ତେବେ କଣ୍ଟାବଣିଆ ଛକରେ ଆଇଆଇସିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଦୁଇ ଜଣ ଯୁବକ। ତେବେ ଏମାନେ ଶଳା ଭିଣେଇ ବୋଲି ଯାହା ସୂଚନା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ କଣ୍ଟାବଣିଆ ଛକ ନିକଟରେ ପୂଜା ସାଜସଜା ପାଇଁ ଆସିଥିବା ଏକ ଲାଇଟ୍ ଗାଡ଼ି ସହ ସେଠାରେ ଉପସ୍ଥିତ ଥିବା ଦୁଇ ଜଣ ଯୁବକ ତଥା ଶଳା ଭିଣୋଇ ଖଟିଆ ରାଉତ ଓ ମନୋଜ ରାଉତ ସେମାନଙ୍କ ସହ ଯୁକ୍ତିଯୁକ୍ତ କରିଥିଲେ। ତେବେ ଲାଇଟ୍ ଭଙ୍ଗାଭଙ୍ଗି ମଧ୍ୟ କରିଥିଲେ। ତେବେ ଖବର ପାଇ କଣ୍ଟାବଣିଆ ଥାନା ଏଏସ୍ଆଇ ସୁଶୀଲ ବାର୍ଲା ସେଠାରେ ପହଞ୍ଚିଥିଲେ। ତେବେ ସୁଶୀଲ ପଚରାଉଚରା କରିବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଦୁଇ ଅଭିଯୁକ୍ତ ଶଳା ଓ ଭିଣେଇ। ତେବେ ଏନେଇ ଥାନା ଅଧିକାରୀ ଖବର ପାଇ ସବିତା ପାତ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁଇ ଅଭିଯୁକ୍ତ ଗାଡ଼ିରେ ବସାଇ ଥାନାକୁ ଆଣିବା ବାଟରେ ଗାଡ଼ି ଭିତରେ ଶଳା ଖଟିଆ ରାଉତ ମହିଳା ଆଇଆଇସିଙ୍କୁ ଚୁଟି ଘୋଷାଡ଼ିବା ସହ ଆଖିକୁ ଆକ୍ରମଣ କରିଥିଲା। ତେବେ ଏନେଇ ପୋଲିସ ପକ୍ଷରୁ ଥାନାରେ ମରଣାନ୍ତକ ମାମଲା ରୁଜୁ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ନିଶ୍ଚିତ ଭାବରେ ଭିଜୁଆଲ ଦେଖୁଥିଲେ କିଭଳି ଭାବରେ ଦୁଇ ଅଭିଯୁକ୍ତ ଆଇଆଇସିଙ୍କୁ ଗାଡ଼ି ଭିତରେ ଆକ୍ରମଣ କରିଥିଲେ। ତେବେ ଯେଉଁଠାରେ ପୋଲିସ ନିଜେ ସୁରକ୍ଷିତ ନାହିଁ, ଏଭଳି ଅସାମାଜିକ ବ୍ୟକ୍ତି ପୋଲିସ ଉପରକୁ ଆକ୍ରମଣ କରୁଛନ୍ତି, ତେବେ ସେ କ୍ଷେତ୍ରରେ ସାଧାରଣ ଲୋକ କେତେ ସୁରକ୍ଷିତ, ଏନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, News 10 Odisha Live. News 10 Odisha Live, ସଦା ସର୍ବଦା ଜନତାଙ୍କ ସହିତ।